ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଦେଖୁନ୍, ଇଟା ହେଲା ଆମର୍ ଏଣ୍ଟ୍ରାନ୍ସ ଆଉ ଇଟା ହେଲା ଆମର୍ କିଚେନ୍। ତ ଆଜି ମୁଇଁ ଆପଣମାନଙ୍କୁ ଆମର୍ ବୁର୍ଲାର ଘରର ହୋମ୍ ଟୁର୍ ଦେବାର୍ ଲାଗି ଯାଉଛେ। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକେ ଦେଖିବେ। କିଚେନ୍, ତାପରେ କିଚେନ୍ ଆଉ ଇଟା ବାଟର ଘର, ଇଟା ମିଶିଛେ ଇ ଜାଗାରେ ସାଙ୍ଗମାନେ। ଆଉ ଇଟା ହେଲା ଡାଇନିଂ କମ୍ ଡ୍ରଇଂ। ଆଉ ଇନୁ ଇଟା ବେସିନ୍ ଅଛେ, ଇନୁ ଇଟା ସେଲ୍ଫଟେ ଅଛେ, ଆଉ ଇଟା ଇନୁ ବେଲକୋନିଟେ ଅଛେ ସାଙ୍ଗମାନେ। ଦେଖୁନ୍ ବେଲକୋନିର ଭ୍ୟୁ। ତାପରେ ସାଙ୍ଗମାନେ, ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛେ, ଆଉ ଏଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍, ଏଇଟା ଲାଟ୍ରିନ୍ ବାଥରୁମ୍। ଇନୁ ଏଇଟା ସେଲ୍ଫଟେ ଅଛେ। ଆଉ ସାଙ୍ଗମାନେ, ଇନୁ ଏଇଟା ଆମ ମେନ୍ ବେଡରୁମ୍ଟା, ଇନ ସେଲ୍ଫଟେ ଅଛେ, ଦେଖୁନ୍ ଏନ୍ତା ଅଛେ। ଆଉ ସାଙ୍ଗମାନେ, ଏଇଟା ହେଲା ବେଲକୋନି। ତ ସାଙ୍ଗମାନେ, ଘରଟା ଛାଡ଼ିକରି ଯାଉଛୁ, ବିଲକୁଲ ଭଲ ନାଇଁ ଲାଗବାର୍। ଇ ଘରେ ବହୁତ ସାରା ମେମୋରି ଅଛି ସାଙ୍ଗମାନେ। ବାକି କାଁ କର୍ମା, ଚାକିରି ଜୀବନ ତ ଛାଡ଼ିକରି ଯିବାର୍ ଲାଗି ପଡ଼ବା। ଆଉ ଇ ସୋସାଇଟିଟା ବହୁତ ଭଲ ଲାଗ୍ସି। ଆଉ ଥରେ ଦେଖିଦଉନ୍ ଆମର୍ ଘର ଚାରିଆଡ଼ର ଲୁକ୍ଟା, ବହୁତ ମେମୋରେବୁଲ୍ ଥିଲା। ଇମୋସନାଲ୍ ବି ଲାଗୁଛେ, ବାକି କଣ୍ଟ୍ରୋଲ କରିଛେ। ଦେଖୁନ୍, ଇଟା ଆମର୍ ମିଟୁକେ ଛାଡ଼ିକରି ଯାଉଛୁ, କେ ହେଲା ଯେ କି ଇଟା କିଏ ଫିକି ଫୁକା ଦେବେ। ମୁଇଁ 6 କି 7 ପଢୁଥିଲି, ଘିନିଥିଲି ସାଙ୍ଗମାନେ ମିଟୁ ପଛର। ଇ ମିଟୁ ପଛର କାହାନୀ ମୁଇଁ ଆପଣମାନଙ୍କୁ କହୁଛେ। ଏଇଟା 6 କି 7 ଥିଲା, ଘିନିଥିଲି, ଏତେ ଦିନ ହେଲାନ। ଇଟା ଥରେ ତାକର ହାତୁ, ଇଟା ଦିନେ ତାକର ହାତୁ ଭାଙ୍ଗିଗଲା, ତ ଇଟା ଆଉ ନାଇଁ ଚଲେନ, ତ ଛାଡ଼ିକରି ଯାଉଛୁ। ଇଟା ମୋର୍ ମନଟା ବେଶୀ ରହିଯାଇଛେ। ହଉ, ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ରାଉରକେଲା ଗଲା ବାଟେ, ସରି, ରାଜଗାଙ୍ଗପୁର ଗଲା ବାଟେ କି ପହଞ୍ଚିକରି କଥା ଲାଗୁଛେ। ମୋର୍ ମୁହଁର ଅବସ୍ଥା ଦେଖୁନ୍। ତ ସାଙ୍ଗମାନେ, ଏଇଟା ଲାଷ୍ଟ ଟାଇମ୍ ଲାଗି ମୋର୍ ଘରର ଗେଟ୍ଟା ଦଉଛେ। Bye bye, bye bye. ଇ ଘରକେ ଯେନ୍ ଦିନ ଆସିଥିଲୁ, ଏ କଥାଟା ସୋର ପଡ଼ିଯାଉଛେ। କାଣା ଖେଲୁଛୁ? କାଣା ଖେଲୁଛୁ? ଷ୍ଟାଇଲ୍ କରୁଛି ଦେଖୁଛୁ, ଘରକେ ନେଇ ପଛକେ ଘୁଚି ଗଲା। ତ ସାଙ୍ଗମାନେ, ଏଇଟା 20 ତାରିଖ ସନ୍ଧ୍ୟାର ଭିଡ଼ିଓ ଏ। ଆଉ ସନ୍ଧ୍ୟାରେ ସମସ୍ତେ ଜଲ୍ଦି ଭାତ ଖାଇଥିଲୁ, ତ ଏଇଟା ବରା ଗୁଡ଼ା ଛାନ୍ସି ବୋଲିକରି ଭାବିଲି। ଆଉ ସାଙ୍ଗମାନେ, ଏଇଟା ଚାଉଲ ବରା ମୁଇଁ ଛାନୁଛେଁ। ଆଉ ଚାଉଲ ବରାରେ ବିରି କମ୍ ଦେଇଥିଲି ଆଉ ଉଷୁନା ଚାଉଲ ଦେଇକରି ଏଇଟାକେ ବୁତରେଇଥିଲି ଇଟଲି କରବାର୍ ଲାଗି। ବାକି ସମସ୍ତେ ବରା ବହୁତ ସୋକ୍ କରସନ୍, ତ ଏଇଟା ବରା ଗୁଡ଼ା ବନେଇ ଦେସି କହିଲି ଆଉ ବରା ବନେଇଥିଲି ସାଙ୍ଗମାନେ। ଆଉ ବରା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା ଆଉ ସମସ୍ତେ ବହୁତ ପସନ୍ଦ କଲେ ସାଙ୍ଗମାନେ। ଆଉ ବରା ସାଙ୍ଗେ ସାଙ୍ଗମାନେ ମୁଇଁ ବନେଇଥିଲି ଟମାଟୋ ଚଟନି। ଆଉ ଏଇଟା ଲାଲି ଚାହା ଟିକେ ବନା ହେଇଥିଲା, ତ ମୋର୍ ମା ପିଇଥିଲା, ତ ଏଇଟା ମୋର୍ ମାଉସୀ ଝିଲ୍ ଲାଗି ତପେଇ ଦେଇଥିଲି ସାଙ୍ଗମାନେ। ଆଉ ଏଇଟା ହେଲା ଆର ଦିନର ଭିଡ଼ିଓ, ବୁଧବାର ଦିନର ଭିଡ଼ିଓ ସାଙ୍ଗମାନେ। ଆଉ ଏଠାନେ ମୁଇଁ ରାନ୍ଧୁଛେ ମଟନ୍। ଆଉ ଇ ଘରେ ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମଟନ୍ ରାନ୍ଧୁଛେ ସାଙ୍ଗମାନେ। ଆଉ ତାପରେ ତ ଶ୍ରାବଣ ପଲେଇ ଆସ୍ବା। ଆମେ ଶ୍ରାବଣ ମାସେ ମୋର୍ ମା ଘରେ ନାଇଁ ଖାନ୍, ତ ହେଥିର୍ ଲାଗି ଶ୍ରାବଣ ପଲେଇ ଆସ୍ବା ବୋଲି ଇଟା ତାପରେ ବୁଧବାର ଦିନ ଏକା ଆନିଥିଲେ ମଟନ୍ ସାଙ୍ଗମାନେ। ଆଉ ମୁଇଁ ବହୁତ ସିମ୍ପଲ୍ ହିସାବେ ମଟନ୍ ରାନ୍ଧୁଛେଁ ସାଙ୍ଗମାନେ। ତାମାନେ ବେଶୀ ଜିନିଷ୍ର ଦରକାର ନାଇଁ କି ବେଶୀ ପୁରା ବହୁତ ଟାଇମ୍ ବି ନାଇଁ ଲାଗେ। ତ ଜଷ୍ଟ ଇଟାକେ ତେଲରେ ଚିନି ଟିକେ ପକେଇଦେଲି ଆଉ ଚିନି ଟିକେ ସେଟାକେ ଗୋଲ୍ଡେନ୍ କଲର୍ ହେଲା ପରେ ସେଥିରେ ମିର୍ଚାକୁ ଟିକେ ପକେଇଦେଲି ଆଉ ଯେନ୍ ଆମର୍ ପିଆଜ ଆଉ ଲେସୁନ୍ ବଟାକେ ଭଲ୍ ଭାବେ ପକେଇକରି ଭାଜି ଦେଇଥିଲି ସାଙ୍ଗମାନେ।
ଆଉ ଦେଖୁନ୍, ଇଟାକେ ଭଲ୍ ଭାବେ କଷବାର୍ ଅଛେ। ଆଉ ମସଲାରେ ମାଂସକେ ଯେତେ କଷବେ, ମାଂସ ଟେଷ୍ଟଟା ହେତେ ଭଲ୍ ଲାଗ୍ସି ସାଙ୍ଗମାନେ। ଆଉ ହେଦିନ ମାଂସ ଟେଷ୍ଟଟା ଭଲ୍ ଥିଲା ସାଙ୍ଗମାନେ, ଭଲ୍ ମାଂସ ଥିଲା, ବାକି ଟିକେ ବୁଢ଼ା ଥିଲା, ବାକି ଚଲବା, ଖାଇ ହଉଥିଲା। ତ ଦେଖୁନ୍, ଏଠାନେ ମୁଇଁ ମାଂସକେ କଷିଦେଲି ଆଉ ପାଏନ୍ ଟିକେ ଦେଇକରି ସିଟି ମରେଇ ଦେଇଥିଲି ସାଙ୍ଗମାନେ। ଆଉ ଏଠାନେ ଆମର ମାଂସ ହେଇଯାଇଥିଲା ରେଡ଼ି। ତ ଏଠାନେ ଆମେ ଏଇଟା ମିଶିକରି ସମସ୍ତେ ଖାଉଛୁ ସାଙ୍ଗମାନେ। ମିଶିକରି ଖାଇବାର୍ ଗୋଟେ ଅଲଗା ମଜା ଅଛେ। ଆଉ ଇମାନେ ମାନେ ପଲାଲେ ଏକଲା ଖାଇଲେ ଆଉ ହେତେ ଭଲ୍ ନାଇଁ ଲାଗେ। ଆଉ କୁନମୁନ୍ ଆମର୍ ସାନ୍ ହେଇଛେ ତେଲ୍, ତ ହେତେ କଥା ନାଇଁ ଜାନେ ସାଙ୍ଗମାନେ। ଆଉ ତ ତାର୍ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି, ବାକି କଥାବାର୍ତ୍ତା ଭଲ୍ ମନ୍ ସେ ନୁହେଁ ଜାନେ ତେଲ୍। ତ ଏଇଟା ଦେଖୁନ୍, କେନ୍ତା ବଦମାସି କରୁଛେ କ୍ୟାମେରା ସାମ୍ନାରେ ଯେ କ୍ୟାମେରା ନ ଲଗେଇଛେ ବୋଲି ଜାନଲାକେ। ଆଉ ଦେଖୁନ୍, ଏଇଟା ସମସ୍ତେ ଖାଇ ବସଲୁନ। ଆଉ ମୁଇଁ ଆଉ କୁନମୁନ୍ ଲେଟ୍ରେ ଖାଇଥିଲୁ ଟିଫିନ୍, ତ ହେଥିର ଲାଗି ଏଇଟା ଲେଟ୍ରେ ଭାତ ଖାଉଛୁ। ଆଉ ଦେଖୁନ୍, ଏଇଟା ଟିଭିରେ ଦେଖୁଛେ ସାଙ୍ଗମାନେ, ସେ ଟପ୍ ଯେନ୍ ପିନ୍ଧୁଛନ୍ ସୋଲ୍ଡର ଦେଖେଇକରି, ତ ଏଇଟା ସେ ତାର୍ ଟପ୍କେ ଏଇଟା ଏନ୍ତା ଷ୍ଟାଇଲ୍ର ବନଉଛେ ଆଉ ସେ ସୋଲ୍ଡର ଦେଖେଇକରି ପିନ୍ଧୁଛେ। ଆଉ କୁନମୁନ୍କେ ମଟନ୍ ବହୁତ ପସନ୍ଦ, ହେଥିର ଲାଗି ଏଇଟା ମୁଇଁ ତାହାକେ ପହିଲା ଖୁଏଇଦେଲି ସାଙ୍ଗମାନେ, ଆଉ ତାପରେ ମୁଇଁ ଖାଇଲି। ଆଉ ସାଙ୍ଗମାନେ, ଇଟା ତାପରେ ଟିଭି ଲଗାବାର୍ ଲାଗି ଆମର୍ ଘରକେ ରାତି ଇଟା ଟିଭି ଲଗେଇ ଆସିଥିଲେ, ହେଥିର ଲାଗି ମୁଇଁ ଆଉ ରାତିର ବ୍ଲଗ୍ ବନେଇ ନାଇଁ ପାରିଲିନ। ଆଉ ଟିଭିଟା ଜରୁରୀ ଏ, ଆଉ ଟିଭି ଯଦି ନାଇଁ ଥିବା ବେଲେ ଛୁଆ ଖାଲି ମୋବାଇଲ୍ ଦେଖ୍ମି କହେସି। ତ ଟିଭିଟା ଟିକେ ଦୂରୁ ସେ ବି ଦେଖ୍ସି ଆଉ ବେଶୀ ଟାଇମ୍ ଦେଖ୍ବାର୍ ଲାଗି ପସନ୍ଦ ବି ନାଇଁ କରେ। ହେଥିର ଲାଗି ଟିଭି ଲଗାବାର୍ ଆମର୍ ଘରେ ଜରୁରୀ। ଆଉ ଦେଖୁନ୍, ଟିଭି ଲଗେଇ ସାରିଲା ପରେ ତାର୍ ରିଏକ୍ସନ୍।
ଦେଖିବୁ?
ମା, ଦେଖ, ଆମ ମ୍ୟାଜିକ୍ ଟିଭି।
ମ୍ୟାଜିକ୍ ଟିଭି ଆସିଲା।
ଆସିଗଲା।
ଆସିଗଲା ମ୍ୟାଜିକ୍ ଟିଭି।
ୱାଓ।
ଏଇ, ତମେ କାଇଁ ଯାଇଥିଲ?
କିଛି।
ହ୍ୟାଲୋ ସାଙ୍ଗମାନେ, ତ ଇଟା ଆମେ ବାହାରିଛୁ ଗୋଟେ ଜାଗାକେ। ରିଲାଏନ୍ସର ଲାଇଫ୍ ଇନ୍ସୁରାନ୍ସ ବାଲେ ଆମକୁ ଡାକିଛନ୍। ଆଉ କେଁ ହେଲା ଯେ ଡାକିଛନ୍, ଆପଣମାନଙ୍କୁ ଚାଲୁନ୍ ଇଟା ବାଟେ ଗଲା ବେଲେ ଆପଣଙ୍କୁ କହିତେଲ୍ ଯିମି। ତ ସାଙ୍ଗମାନେ, 19 ତାରିଖ ଆମେ ଯାଇଥିଲୁ ବିଗ୍ ବଜାର। ସେନ ଗୋଟେ କୁପନଟେ ଆମକୁ ମିଲିଥିଲା, ତ ସେଥିରେ ଖାଲି ନାଁ ଆଉ ନମ୍ବର ଦେବାର ଥିଲା। ତ ବସ୍ ଆମେ ନାଁ ଆଉ ନମ୍ବର ଦେଇଥିଲୁ ଆଉ ସେମାନେ ଆମକୁ କହିଥିଲେ କି ରିଲାଏନ୍ସର 57 ଆନିଭର୍ସରୀ ଲାଗି ଏଇଟା କୁପନ ଫିଟା ହଉଛି, କୁପନ ଦିଆ ହଉଛି, ଆଉ ଯାର କୁପନ ଫିଟବା ତାହାକେ ଗିଫ୍ଟ ଭାଉଚର ମିଲବା। ତ ଆମକୁ ଫୋନ୍ ଆସିଲା, ଆମେ 19 ତାରିଖ ଯାଇଥିଲୁ ବିଗ୍ ବଜାର, ଆଉ ଆମକୁ ଫୋନ୍ ଆସିଲା ସାଙ୍ଗମାନେ 21 ତାରିଖ। ତ 21 ତାରିଖ ଫୋନ୍ ଆସିଲା, ତ ତାପନେ ଡ୍ୟୁଟିରେ ଥିଲେ। ସେମାନେ କହିଲେ କି ଦୁହି ଲୋକ ଆସିଲେ ଏକିର ହେବା। ତ ତାପନେ ଡ୍ୟୁଟିରେ ଥିଲେ, 21 ତାରିଖ ବିଲକୁଲ ଆସି ନାଇଁ ପାରେ କହିଲେ। ତ ଆମେ 22 ତାରିଖ 4:30 ବଜେ ଆଡ଼େ ତାଙ୍କର ଅଫିସ୍କେ ଏଇଟା ଯାଉଛୁଁ ସାଙ୍ଗମାନେ। ବାକି ମୁଇଁ ଆପଣଙ୍କୁ ଏଠାନେ ଗୋଟେ କଥା କହିବାର୍ ଲାଗି ଚାହୁଁଛେ କି ମାନେ ପୁରା ଠକ ଆନ୍। ଆଉ ରିଲାଏନ୍ସର ଲାଇଫ୍ ଇନ୍ସୁରାନ୍ସକେ ମୁଇଁ ଠକ ନାଇଁ କହେବାର୍, ବାକି ସେ ଅଫିସରେ ଯେନ୍ମାନେ ବସିଛନ୍ ପୁରା ଠକ ଆନ୍। ଆଉ ସେମାନେ ଆମକୁ ତ ପହଲା ଘଣ୍ଟେ ପୁରା ମୁଡ୍ ଚାଟି ଦେଲେ, ଆଉ ଇଟା ସେଟା କର, ସେଟା ଏତ୍କି ପଇସା ଭର, ସେତ୍କି ପଇସା ଭର କହିଲେ ସାଙ୍ଗମାନେ। ତ ଆଉ ସେମାନେ ଯାହା କହୁଥିଲେ ତମେ ଏଗ୍ରି କରବାର୍ ଲାଗି ବାଧ୍ୟ, ହେନ୍ତା ଟାଇପ୍ର ଏକା କହୁଥିଲେ। ଆଉ ସାଙ୍ଗମାନେ, ସେମାନେ କିଛି ଗିଫ୍ଟ ଭାଉଚର ନାଇଁ ଦେଇ, ଜଷ୍ଟ ତିନିଟା ମୋତେ ଫୋନ୍ କରିକରି କହିଥିଲେ କି ତିନିଟା ଗିଫ୍ଟ ଭାଉଚର ମିଲବା। ପହଲା 3 ଡେ 2 ନାଇଟ୍ର ହୋଲିଡେ ଟୁର୍, ଆଉ ଗୋଟେ କିଚେନ୍ ସେଟ୍, ଆଉ 3 ନମ୍ବର ଗୋଟେ ହେଲ୍ଥ ଇନ୍ସୁରାନ୍ସ। ତ ମୁଇଁ ଭାବିଲି କି ଯେହେତୁ ରିଲାଏନ୍ସର କହୁଛନ୍ ତ କିଛି ତ ସତ୍ ଥିବା, ତ ଯାଇଥିଲି। ବାକି ଏମାନେ ପୁରା ଫ୍ରଡ୍ ଆନ୍। ଆଉ ମୁଇଁ ନାଇଁ ଯାଏ ବୋଲିକିରି ସଫା ସଫା ଯେତେବେଲେ ଫୋନ୍ରେ ମନା କରିଦେଇଥିଲି, ସେମାନେ କହିଲେ କି ଆପଣ ଯଦି ନାଇଁ ଆସିବେ, ଆମର ଗୋଟେ ଏମ୍ପ୍ଲୟି ଯିଏକି ଇ କୁପନ୍ର କାମ କରସି, ତାର ସାଲାରୀରୁ 2000 ଟଙ୍କା କଟିଯିବା, ଆଉ ତାର୍ ମା ବାପା, ତାର୍ ବାପା ନାଇଁନ, ସେ ଗରିବ ଏ, ଏନ୍ତା କରିକି ସେମାନେ ଆମକୁ ତାମାନେ ଇମୋସନାଲ୍ ହାରାସମେଣ୍ଟ, ତାମାନେ ଇମୋସନାଲ୍ ବ୍ଲାକମେଲିଂ କରିକି ଡାକଲେ। ଆଉ ହେଥିରର୍ ଲାଗି ଖାଲି ସାଲାରୀ 2000 ଟଙ୍କା କଟିଯିବା ବୋଲି ଆମେ ଗଲୁ। ନାହେଲେ ତାକର୍ ହେଦିନ ନାଇଟ୍ ଡ୍ୟୁଟି ଥିଲା ସାଙ୍ଗମାନେ, ତାର୍ ଆଘର ଦିନ 21 ତାରିଖ, ତ ଆମେ ଯାଇ ନାଇଁ ପାରିଲୁ। ତ 22 ତାରିଖ କହିଲା କି ଏଇଟା ଆମେ ଆସ୍ଲୁ। ଆଉ ଦେଖୁନ୍, ଇଟା ତାକର୍ ଅଫିସ୍। ଅଫିସରେ ଗୋଟେ ବୋର୍ଡ଼ ବି ନାଇଁ ମରା ହେଇ। ତ ସେମାନେ ଆମକୁ ନେବାର୍ ଲାଗି, ଦେଖୁନ୍, ଇ ଦୁହି ଲେଡ଼ିଜ୍ଟା ଏମାନେ ଆସିଥିଲେ ତଲକେ। ଆଉ ଇ ଅଫିସରେ ଯେତେ ଅଛନ୍ ସବୁ ଲେଡ଼ିଜ୍ ମାନେ ଅଛନ୍ ଆଉ ସବୁ ଠକ ମାନେ ଅଛନ୍ ସାଙ୍ଗମାନେ। ତ ପ୍ଲିଜ୍ ଯେନ୍ ମାନେ ବିଗ୍ ବଜାରରୁ କୁପନ୍ କରୁଛନ୍, କୁପନ୍ ନାଇଁ କରବାରଟା ଏକା ଭଲ୍ ଏ। ଆଉ ମୁଇଁ ଆଉ ଥରେ ବି ଦେଖୁନ୍, ଇଟା ତାକର୍ ଅଫିସ୍ ଏ ସାଙ୍ଗମାନେ। ଆଉ ସେମାନଙ୍କର ବିହେଭିଅର୍ ବି ଭଲ୍ ନାଇଁ ଥାଇ, ଆଉ ସେମାନେ ତାମାନେ ବାଧ୍ୟ ତାଙ୍କର ଇନ୍ସୁରାନ୍ସ କରବାର୍ ଲାଗି କରୁଥିଲେ, ଆଉ ଯେ ନାଇଁ କରବାର୍ ତାର୍ ସାଙ୍ଗେ ମିସବିହେଭ୍ ଟାଇପ୍ର କରୁଥିଲେ ସାଙ୍ଗମାନେ। ଆଉ ଯେହେତୁ ଆମେ ସେ କାର୍ 2000 ଟଙ୍କା କଟିଯିବା ବୋଲିକରି ଆସ୍ଲୁ, ସେ ଆମର୍ ପୁରା ବହୁତ ଟାଇମ୍ର ବର୍ବାଦି ହେଇଗଲା, ପୁରା ଟାଇମ୍ର ବର୍ବାଦି। ଆଉ ଆମର୍ ଦେଖୁନି ମ୍ୟାଡ଼ାମକୁ ଯେନ୍ ଗୋଟେ ଜ୍ୟାକେଟ୍ ପିନ୍ଧିଛନ୍, ସେ ତାହାଙ୍କୁ ତ କାଣା ବିହେଭିଅର୍ ଯେ ଗୋଟେ ଜଣା ନାହିଁ, ଆଉ ଗୋଟେ ତାଙ୍କରନୁ ବଡ଼ ଏଜ୍ର ଗୋଟେ ଜଣକର୍ ସାଙ୍ଗେ କଥା ଲାଗବାର୍ ତରିକା ବି ତାହାକୁ ଜଣା ନାଇଁ ଥାଇ ସାଙ୍ଗମାନେ। ତ ଦେଖୁନ୍, ଫାଇନାଲି ଆମକୁ ଗୋଟେ ଗିଫ୍ଟ ଦେଲେ। ଦେଖୁନ୍ କାଣା ଗିଫ୍ଟ ଦେଇଛନ୍ ଯେ 100 ଟଙ୍କା ଖଣ୍ଡେ ହେବା ତାମାନେ ଇ ଗିଫ୍ଟଟା। ତ ମୁଇଁ କେନ୍ଟା କେତେ ଟଙ୍କା ହେବା କାଣା ହେ କଥା ନାଇଁ କହେବାର୍ ସାଙ୍ଗମାନେ। ବାକି ସେମାନେ ଆମକୁ ଯେନ୍ ଠକି କରି ଡାକଲେ କି 2000 ଟଙ୍କା କଟିଯିବା ତାର୍ ସେଲେରୀରୁ, ତ ହେଥିର ଲାଗି ଆମେ ଯାଇଥିଲୁ ସାଙ୍ଗମାନେ। ବାକି ବହୁତ ପସ୍ତେଇ କରି ଆସିଲୁ, ବହୁତ ହି ପୁରା ଖରାପ ବିହେଭିଅର୍ ଇମାନଙ୍କର। ଆଉ ଇଟା ଉଦିତ ନଗରରେ ସାଙ୍ଗମାନେ ଅଛେ ରାଉରକେଲାରେ, ଆପଣମାନେ କେଭେ ବି ନାଇଁ ଯିବେ। ତ ଏଇଟା ଆସ୍ଲୁ ଆଉ ପକଡ଼ି ପୁକଡ଼ା ଛାଡ଼ଲୁ ଆଉ ଖାଇଲୁ, ଆଉ କାଁ କର୍ମୁ।